ବାଂଲାଦେଶକୁ ନେଇ କ'ଣ ରହିଛି ଭାରତର ଯୋଜନା? କେମିତି ପରିସ୍ଥିତିର ମୁକାବିଲା କରିବ ଭାରତ? ରାହୁଲଙ୍କ ପ୍ରଶ୍ନର ଉତ୍ତର ରଖିଲେ ଏସ୍ ଜୟଶଙ୍କର। ବାଂଲାଦେଶର ହିଂସାତ୍ମକ ଆନ୍ଦୋଳନକୁ ନେଇ ବସିଥିବା ସର୍ବଦଳୀୟ ବୈଠକରେ ଆସିଛି ବଡ଼ ନିଷ୍ପତ୍ତି, ଯେଉଁଥିରେ ଆଗାମୀ ପରିସ୍ଥିତିରେ ଭାରତକୁ କ'ଣ କରିବା ଦରକାର ବୋଲି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ସମ୍ପୂର୍ଣ୍ଣ ବିବରଣୀ ଦେଇଛନ୍ତି। ସର୍ବଦଳୀୟ ବୈଠକରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଏସ୍ ଜୟଶଙ୍କରଙ୍କୁ ଭାରତର ଆଗାମୀ ଯୋଜନା କ'ଣ ବୋଲି ପ୍ରଶ୍ନ କରିଥିଲେ, ଯାହାକୁ ନେଇ ଏସ୍ ଜୟଶଙ୍କର କହିଥିଲେ, ବାଂଲାଦେଶ ଉଭୟ ଭାରତ ଏବଂ ଚୀନ ସହ ସୁସମ୍ପର୍କ ରଖିଥିଲା, ସେଥିପାଇଁ ଭାରତକୁ ବିଶେଷ କିଛି ଅସୁବିଧା ହେବାର ସମ୍ଭାବନା ନାହିଁ। ପୂର୍ବରୁ ଆଫଗାନିସ୍ତାନକୁ ତାଲିବାନମାନେ ନିଜ ଆୟତ୍ତକୁ ଆଣି ଶାସନ କରିବା ନେଇ ଭାରତର ମଧ୍ୟ ଚିନ୍ତା ବଢ଼ିଥିଲା, କିନ୍ତୁ ଧୀରେ ଧୀରେ ଆଲୋଚନା ପରେ ଏକ ଭଲ ସମ୍ପର୍କ ତିଆରି ହୋଇଥିଲା। ଭାରତକୁ ଆଫଗାନିସ୍ତାନର ତାଲିବାନ ଶାସନ ପସନ୍ଦ ନଥିଲେ ମଧ୍ୟ ଦେଶର ସମ୍ପର୍କ ସ୍ଥାପନ କରିବା ପାଇଁ ଆଫଗାନିସ୍ତାନ ସହ ସମ୍ପର୍କ ତିଆରି କରିବାକୁ ପଡ଼ିଥିଲା। ସେହିପରି ଭାରତର ସମ୍ପର୍କ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ସହ ଭଲ ଥିଲେ ମଧ୍ୟ ବାଂଲାଦେଶରେ ଶାସନ କରୁଥିବା ସେନାଙ୍କ ସହ ଭଲ ସମ୍ପର୍କ ରହିଛି। ତେଣୁ ପଡ଼ୋଶୀ ଦେଶରେ ଯିଏ ବି ଶାସନ ଭାର ଗ୍ରହଣ କରନ୍ତି, ତାହାକୁ ଗ୍ରହଣ କରି ଆମକୁ ଭଲ ସମ୍ପର୍କ ରଖିବାକୁ ପଡ଼ିବ ବୋଲି କହିଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। କାରଣ ଏବେ ବାଂଲାଦେଶରେ ପାଖାପାଖି 20,000 ଭାରତୀୟ ଅଛନ୍ତି ଏବଂ 8,000 ଭାରତୀୟ ଘରକୁ ଫେରିଛନ୍ତି। କିଛି ବି ପରିସ୍ଥିତିରେ ସରକାର ଉଚିତ ବ୍ୟବସ୍ଥା କରିପାରିବ ବୋଲି କହିଛନ୍ତି ଏସ୍ ଜୟଶଙ୍କର। ସେହିପରି ଏହି ଆନ୍ଦୋଳନ ପଛରେ ପାକିସ୍ତାନର ହାତ ଅଛି ବୋଲି ମଧ୍ୟ କୁହାଯାଉଛି, କାରଣ ଶେଖ ହସିନାଙ୍କ ଶାସନ ପୂର୍ବରୁ ପାକିସ୍ତାନର ମନମୁଖୀ ଶାସନ ବାଂଲାଦେଶରେ ଚାଲୁଥିଲା, କିନ୍ତୁ ଶେଖ ହସିନାଙ୍କ ସରକାର ଆସିବା ପରେ ଏହା ବନ୍ଦ ହୋଇଯାଇଥିଲା ଏବଂ ବାଂଲାଦେଶରେ ଥିବା ଜମାତେ ଇସଲାମୀ ସଂଗଠନରେ ପାକିସ୍ତାନର ହାତ ଥିଲା। ତେଣୁ ଏହି ଆନ୍ଦୋଳନରେ ପାକିସ୍ତାନର ଭୂମିକା ଥିବା ମଧ୍ୟ ସୂଚନା ରହିଛି। ଏଥିସହ ଏହା ମଧ୍ୟ ଶୁଣିବାକୁ ମିଳିଛି, ବାଂଲାଦେଶର ଆଗାମୀ ପ୍ରଧାନମନ୍ତ୍ରୀ ଭାବେ ମହମ୍ମଦ ୟୁନସ୍, 2008ର ନୋବେଲ ପୁରସ୍କାର ବିଜେତାଙ୍କୁ ଦାୟିତ୍ୱ ଦିଆଯିବ, କାରଣ ବାଂଲାଦେଶ ଲୋକଙ୍କ ପ୍ରତି ତାଙ୍କର ଅଧିକ ସମର୍ଥନ ରହିଛି। ତେବେ ଆଗାମୀ ଦିନରେ ପରିସ୍ଥିତିକୁ ଦେଖି ଭାରତ ସରକାର ସଠିକ୍ ମୁକାବିଲା କରିବ ବୋଲି କହିଛନ୍ତି ବୈଦେଶିକ ମନ୍ତ୍ରୀ S Jaishankar. Bureau report, Argus Digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।